Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟିଏ ଏବେ ନୋଟିସ୍ ଦେଖାଇବା ପାଇଁ ଚାହିଁବି। ତେବେ ଏଇ ନୋଟିସ୍ ଆପଣଙ୍କର ଯେଉଁ ରହିଛି, ଏହା Director of Elementary Education Office ତରଫରୁ ଆପଣଙ୍କର ଯେଉଁ ଭୁବନେଶ୍ୱରଠାରେ ରହିଅଛି, DEE ତରଫରୁ ରହିଅଛି। ତେବେ ଏଥିରେ ଆପଣଙ୍କର ଯେଉଁ ରହିଅଛି, ଏଇ ନୋଟିଫିକେସନରେ ଡାଇରେକ୍ଟଲି ଆପଣଙ୍କର JTS, JTC, SS, GS vacancy ଆପଣଙ୍କର ମେନସନ୍ କରାଯାଇଛି। ଅର୍ଥାତ୍ ଆପଣଙ୍କର ଏଟା କୁହାଯାଇଛି ଯେ ଆପଣଙ୍କର to know about the vacancy position of different levels of teacher, headmaster of elementary cadre as well as GS ex cadre teacher, GS JTC, SS GS। ତେବେ ଏହି ନୋଟିସ୍ର କମ୍ପ୍ଲିଟନେସ୍ କ'ଣ ରହିଛି ଆଉ କ'ଣ ଆପଣଙ୍କର ଯେଉଁ ରହିଛି ଏହି ନୋଟିସ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ରହିଛି ନା ଏହା ଏକ ଫେକ୍ ନୋଟିସ୍, ତେବେ କମ୍ପ୍ଲିଟ୍ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପ୍ରଥମେ ତ ଏଇ ନୋଟିସ୍ଟିର କମ୍ପ୍ଲିଟ୍ ଡିଟେଲ୍ସ ପଢ଼ି ନେବା। ତେବେ ଏଠାରେ ଆପଣଙ୍କର ଟୁ କାହା ପାଖକୁ ଦିଆହେଇଛି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଏଇ ନୋଟିଫିକେସନ୍ଟି ଆପଣଙ୍କର ପଠାଯାଇଛି। ସବଜେକ୍ଟ ଆପଣଙ୍କର କୁହାଯାଇଛି submission of vacancy position of teachers ଆପଣଙ୍କର କୁହାହେଉଛି। ଅର୍ଥାତ୍ କେଉଁ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ପୋଜିସନ୍ ଅଛି ସ୍କୁଲ ଗୁଡ଼ିକରେ, ତାହା ଆପଣଙ୍କର ଏଠାରେ ମଗାଯାଇଛି। With reference to the subject cited above, it is intimate you that government in school and mass education department desire to know about the vacancy position of different levels of teacher and headmasters of elementary cadre as well as GS ex cadre, GS JTC, SS GS ଆପଣଙ୍କର ମଗାଇଛି। ଅର୍ଥାତ୍ ଏହିସବୁ ଯେତେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଅର୍ଥାତ୍ ହେଡ଼ମାଷ୍ଟର ହେଉ କି ଆପଣଙ୍କ JTC ହେଉ, SS ହେଉ ବା GS ହେଉ, ଏହି ଆପଣଙ୍କ ଯେତେ ସବୁ ଭ୍ୟାକେନ୍ସି ରହିଛି, ତାହାକୁ ଆପଣଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଉଛି। Hence you are hereby requested to submit all the vacancy within 7 days ଆପଣଙ୍କର କୁହାଯାଉଛି। ଅର୍ଥାତ୍ 7 ଦିନ ମଧ୍ୟରେ ଆପଣଙ୍କର ଏହାକୁ ସବମିଟ୍ କରିବା ପାଇଁ କୁହାଯାଉଛି। ତେବେ ବହୁତ ସାରା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଆଉ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣଙ୍କର ଯାହାକି କୁହାଯାଉଛି ଯେ ଆପଣଙ୍କର ଯେହେତୁ ଆଜି ଟ୍ୱିଟର କ୍ୟାମ୍ପେନିଂ ଓଜେଟା ତରଫରୁ ଚଲାଯାଉଥିଲା, ତେଣୁ ଆପଣଙ୍କର ଏଇ ଯେଉଁ ରହିଛି ନୋଟିଫିକେସନ୍ଟି ଆପଣଙ୍କର ଦିଆଗଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ସତ୍ୟତା କେତେ ରହିଛି, ମୁଁ ଆପଣଙ୍କୁ କାଲି ସୁଦ୍ଧା ଜଣାଇଦେବି। କିନ୍ତୁ ଦେଖନ୍ତୁ, ଯାହା ଏତେ ପର୍ଯ୍ୟନ୍ତ ଯାହା ଜଣାଯାଉଛି, ଯେଉଁ ନୋଟିଫିକେସନ୍ଟି ଯେଉଁ ରହିଛି ତାହା ପ୍ରାୟତଃ ଆପଣଙ୍କର ଠିକ୍ ରହିଛି। କିନ୍ତୁ ଦେଖନ୍ତୁ, ଏମିତି ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସୁଥାଏ, ବାରମ୍ବାର ଆପଣଙ୍କର ଆସୁଥାଏ, ଆପଣମାନେ ଦେଖିଥିବେ, ଯେବେ ବି ଆପଣ କିଛି ଓଜେଟା ତରଫରୁ ଆପଣଙ୍କର ଷ୍ଟ୍ରାଇକ୍ କରାଯାଏ କି ଆପଣଙ୍କର ଡିଜିଟାଲ ରୂପରେ ଆପଣଙ୍କର ଟ୍ୱିଟର ହେଉ କି କେଉଁଥିରେ ଆପଣଙ୍କର କରାଯାଏ, ଏମିତି ଆପଣଙ୍କର ବାରମ୍ବାର ଆପଣ ଭ୍ୟାକେନ୍ସି ରିପୋର୍ଟ ମଗାଯିବା ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ରହିଛି କରାଯାଏ। କିନ୍ତୁ କୌଣସି ପ୍ରକାର ବି ଏହାର ଫଳ ଏପର୍ଯ୍ୟନ୍ତ ଆସିପାରୁନାହିଁ। 7 ଇୟର୍ସ ଆପଣଙ୍କର ହେଇଗଲାନି, ଜେଟି ନିଯୁକ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଆସିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆପଣଙ୍କର ଯେଉଁ ରହିଛି ଏଇଟା ଗୋଟେ ଆପଣଙ୍କର କହିପାରିବେ ଏପର୍ଯ୍ୟନ୍ତ ଯେ ଯଦି ବି ନୋଟିଫିକେସନ୍ଟି ଆପଣଙ୍କର ଠିକ୍ ରହିଥାଏ, ତାହେଲେ କ'ଣ ଏହାପରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିବ, ଏହାର ସତ୍ୟତା ଆପଣମାନଙ୍କୁ ଯେଉଁ ରହିଛି ଆପଣମାନେ କହିପାରିବେ ନାହିଁ। ତେଣୁ ଦେଖାଯାଉ ଆଉ କ'ଣ ହେଉଛି। କାଲି ମୁଁ କମ୍ପ୍ଲିଟ୍ ଏହା ଉପରେ ଭିଡ଼ିଓ ବନାଇବି, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।